ତାଳଚେର ଡେରାସ୍ଥିତ ଅଫିସର କ୍ଲବରେ ଶ୍ରୀରାମ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଗିରୀଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜାମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଦେଶର 44 ଜଣ ବୀର ଯବାନ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର କରାଯାଇଥିଲା। ଏଥିରେ ଅତିଥି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, କଂଗ୍ରେସ ଶ୍ରମିକ ସଂଗଠନ ସଭାପତି ରାଜକିଶୋର ସାହୁ, ଟିକେପିଏସ୍ର ସଭାପତି ମନୋଜ ପ୍ରଧାନ, ବ୍ଲକ ଚେୟାରମ୍ୟାନ ବୃନ୍ଦାବନ ବେହେରା, ସମାଜସେବୀ ବିଭୂତି ସାହୁ, ବିଜେପି ନେତା ଯଯାତି ପଟ୍ଟନାୟକ, ପୂର୍ବତନ ଓକିଲ ସଂଘ ସଭାପତି ଦୟାସାଗର ମିଶ୍ର, ପୂର୍ବତନ ସରପଞ୍ଚ ଗଙ୍ଗାଧର ନାହକ ଆଦି ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଥମେ ଶହୀଦଙ୍କ ଫଟୋଠାରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା। ଉକ୍ତ ଶିବିରରୁ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସରକାରୀ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଥିଲା।
Still, my child, wash away the sin.
ଅବସରରେ ଆପଣଙ୍କ ରକ୍ତଦାନ ଶିବିରରେ କେତେ ଭୂମିକା ହେବ?
ଜୟ ଶ୍ରୀରାମ ସେବା ଟ୍ରଷ୍ଟ ଆମ ଅଞ୍ଚଳରେ ଏକ ଅଗ୍ରଣୀ ସେବା ସଂଗଠନ। ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ପ୍ରେରଣାଦାୟୀ ପ୍ରୟାସ କରିଛନ୍ତି। ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଆଜିର ଦିବସରେ ଯୁବପିଢ଼ିକୁ ବିଶେଷ ଭାବରେ ଦେଶ ପାଇଁ, ସମାଜ ପାଇଁ କାମ କରିବା ପାଇଁ ପ୍ରେରଣା ଯୋଗାଉଛି କାର୍ଯ୍ୟକ୍ରମ। ରକ୍ତଦାନ କେବଳ ରକ୍ତଦାନ କାର୍ଯ୍ୟକ୍ରମ ନୁହେଁ। ଆଜି ଯେଉଁ ଦିବସର ମହତ୍ତ୍ୱ ଅଛି, ଏ ଦିବସ ସହିତ ରକ୍ତଦାନର କାର୍ଯ୍ୟକ୍ରମର ସଂଯୋଗ ଅତ୍ୟନ୍ତ ପ୍ରେରଣାଦାୟୀ। ମୁଁ ଅନୁଷ୍ଠାନର ଯିଏ ମୁଖ୍ୟ, ଆମର ଇଞ୍ଜିନିୟର ଜ୍ୟୋତିଷ ପ୍ରଧାନଙ୍କ ନେତୃତ୍ୱରେ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଶେଷ ଭାବରେ ମୁଁ ବୁଝୁଥିଲି, ଯେଉଁମାନେ ରକ୍ତଦାନ କରୁଛନ୍ତି, ନିୟମିତ ମଧ୍ୟ ଆଜି ଦିନକୁ ସେମାନେ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ସେମାନେ ରକ୍ତଦାନ କରୁଛନ୍ତି। ଇଏ ଏକ ଉତ୍ସାହବର୍ଦ୍ଧକ ବିଷୟ ଏବଂ ସମାଜ ପାଇଁ ପ୍ରେରଣାଦାୟୀ ବିଷୟ।
ଫେବୃଆରୀ 14 ଆମର ଶହୀଦ ଦିବସ। ଏ ପବିତ୍ର ଦିବସରେ ପୁଲୱାମାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ସମସ୍ତ ଶହୀଦମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଳଚେରର ଅଗ୍ରଣୀ ସଂଗଠନ ଜୟ ଶ୍ରୀରାମ ସେବା ସଂଗଠନ ଆଜି ଏ ପବିତ୍ର ଦିବସରେ, ଶହୀଦ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଜି ରାଜ୍ୟରେ ରକ୍ତର ଘୋର ଅଭାବ। ସେ ଅଭାବକୁ ଦୃଷ୍ଟିରେ ରଖି ଜୟ ଶ୍ରୀରାମ ସେବା ଟ୍ରଷ୍ଟ ଆଜି ତାଳଚେରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ସେଠି ଆଜି ସ୍ୱେଚ୍ଛାକୃତ ଭାବରେ ଯୁବକମାନେ, କାଲିର ଭବିଷ୍ୟତ, ଆଜିର ଯୁବକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଏବଂ
ମୁଁ ଗୀତିଶ କୁମାର ପ୍ରଧାନ, ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଳଚେର ଓଡ଼ିଶାର ପ୍ରେସିଡେଣ୍ଟ। ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖକୁ ଶହୀଦ ଦିବସ ଭାବରେ ପାଳି ରକ୍ତଦାନ ଶିବିରର ଆୟୋଜନ କରି ଆମର ବୀର ପୁରୁଷ କ୍ରାନ୍ତିକାରୀ ସୁଖଦେବ, ରାଜଗୁରୁ ଏବଂ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଶହୀଦ ଦିବସ ଭାବରେ ପାଳିଥାଉ। ଏବଂ 2019 ଫେବୃଆରୀ 14 ତାରିଖରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଆମର ଦେଶ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ସେଇ ଆକ୍ରମଣରେ ଶହୀଦ ହେଇଥିବା 40 ଜଣ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜିର ଦିନରେ ଆମେ ଶହୀଦ ଦିବସ ଭାବେ ପାଳି ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଏହା ଆମର ଅଷ୍ଟମତମ ଆମ ରକ୍ତଦାନ ଶିବିର। ଆଜି ଏଠାରେ ବହୁତ ସଂଖ୍ୟକ ପିଲାମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ବଡ଼ ଭାଇମାନେ ଅତିଥି ଭାବେ ଆସି ଏଠାରେ ଆମକୁ ଉତ୍ସାହିତ କରିଛନ୍ତି ଆଗକୁ କେମିତି।
ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ଅଷ୍ଟମ ଥର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଡେରାରେ। ଆଜି ଦୁଇଟି ମହତ୍ଵ ଦିନ ଅଛି। ଆମ ଦେଶର ଯେଉଁମାନେ ବୀର ମହାପୁରୁଷ ଥିଲେ, ତାଙ୍କୁ ସମ୍ମାନ ଜଣାଇ ଆମର ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ତାର ସଭାପତି ଡେରା ସମିତି ମେମ୍ବର ଗୀତିଶ ଭାଇ, ଗୀତିଶ ଇଞ୍ଜିନିୟର ଗୀତିଶ ପ୍ରଧାନ, ସିଏ ଦୀର୍ଘ 8 ବର୍ଷ ହେଲାଣି ଏ ଆୟୋଜନ କରୁଛନ୍ତି। ଦୁଇଟି ବିଷୟ କ'ଣ ହେଲା? ଗୋଟେ ହେଲା ଆଜି ଦିନରେ ରାଜଗୁରୁ, ସୁଖବୀର, ଭଗତ ସିଂଙ୍କର ଆଜି ଇଂରେଜମାନେ ଯେଉଁ ଫାଶୀ ସେମାନେ ପାଇବା ପାଇଁ ଘୋଷଣା କରିଥିଲେ, କାରଣ ଇଂରେଜମାନଙ୍କର ଏମାନେ ବଡ଼ ଶତ୍ରୁ ଥିଲେ, ଏ ତିନି ଜଣ ମହାପୁରୁଷ। ଏବଂ ଦ୍ୱିତୀୟ ବିଷୟ ହେଲା 2019ରେ ଶ୍ରୀରାମ ସେବା ଟ୍ରଷ୍ଟ ଯେଉଁ ରକ୍ତଦାନ ଶିବିର କରୁଛି ଏବଂ ତାଙ୍କର ଯେଉଁ ସଭାପତି ଇଞ୍ଜିନିୟର ଗୀତିଶ ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍।